ଏଇ ଯୋଉ ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, 40ଟି ପ୍ରକଳ୍ପ ପ୍ରଦର୍ଶିତ ହେବ, ସବୁଠାରୁ ଅଧିକ ପ୍ରକଳ୍ପ।
ବିଜ୍ଞାନର ବିଭିନ୍ନ ବିଷୟବସ୍ତୁକୁ ନେଇ ସେ ହୁଏତ ସ୍ୱାସ୍ଥ୍ୟ ହେଇପାରେ, ସେ କାରିଗରୀ ବିଦ୍ୟା ହେଇପାରେ, ସେ ଜଳ ସମ୍ପର୍କରେ ହେଇପାରେ, ମୃତ୍ତିକା ସମ୍ପର୍କରେ ହେଇପାରେ। ତେଣୁ ଏହିପରି ବିଭିନ୍ନ ବିଷୟବସ୍ତୁ ଉପରେ ତାଙ୍କ ପ୍ରକଳ୍ପ ଗୁଡ଼ିକ ପ୍ରସ୍ତୁତ କରି ଆଉ ଉପସ୍ଥାପନ କରିଥାଏ। ଆଉ ସେଥିରେ ସେଇ ପ୍ରକଳ୍ପର ବିଷୟରେ ମଧ୍ୟ ତାର ଉଦ୍ଦେଶ୍ୟ ବା ଲକ୍ଷ୍ୟ, ସମାଜ ଉପରେ ତାର ପ୍ରଭାବ, ଏ ସମ୍ପର୍କରେ ମଧ୍ୟ ତୁମେମାନେ ଭଲ ଭାବରେ ବୁଝି ଏହାକୁ ବିଚାରକମାନଙ୍କୁ ହେଉଥାଉ ବା ଦର୍ଶକମାନଙ୍କୁ ଭିତରେ ବୁଝେଇବା ପାଇଁ ଚେଷ୍ଟା କରୁଥାଅ।
ବୃକ୍ଷ ଲଗାଇବା, ବୃକ୍ଷରୋପଣ ହେଉଛି ଆମର ବର୍ତ୍ତମାନ ମୂଳ ଧର୍ମ। କାରଣ ଯେଭଳି ଭାବରେ ଆମ ଦେଶରୁ, ଆମ ଦେଶରୁ ନୁହେଁ, ସମଗ୍ର ପୃଥିବୀରେ ଏବେ 2 ଦିନ ହେଲା ବ୍ରାଜିଲ ବୋଲି ଗୋଟେ ଦେଶ ଅଛି, ସେଠି ଆମାଜନ ବୋଲି ଯୋଉ ପାହାଡ଼, ଯୋଉ ଜଙ୍ଗଲ ଅଛି, ଯାହାକି ପୃଥିବୀକୁ 27 ଭାଗ ଅକ୍ସିଜେନ ଯୋଗାଏ, ସେଇଠି ନିଆଁ ଲାଗିଛି ବର୍ତ୍ତମାନ ସାରା ପୃଥିବୀରେ। ସେଟା ଚିନ୍ତାର ବିଷୟ। ତେଣୁ ବର୍ଷକୁ ପ୍ରତିବର୍ଷ କେତେ ବୃକ୍ଷ ଆମର ହାନି ହେଉଛି ଏବଂ ଆମେ କେତେ ଅମ୍ଳଜାନର ଅଭାବ ଆଡ଼କୁ ଯାଉଛେ, ସେଇଟା ଆମର ଗୋଟେ ବର୍ତ୍ତମାନ ଚିନ୍ତାର ବିଷୟ।
ସିଏ ମଧ୍ୟ ଚନ୍ଦ୍ରପୃଷ୍ଠରେ ଅବତରଣ କରି ରୋବୋଟିକ୍ ମାଧ୍ୟମରେ ବୁଲାବୁଲି କରିବ ଆଉ ଅନେକ ଗବେଷଣା ଲବ୍ଧ ତଥ୍ୟ ଆମକୁ ପଠାଇବ। ତେଣୁ ଆମେ ଏହି ବିଜ୍ଞାନ ମେଳା ମାଧ୍ୟମରେ ଏଇ ଯେଉଁ ବହୁତ ବଡ଼ ଅଭିଯାନ ନିଆଯାଇଛି ଭାରତ ପକ୍ଷରୁ, ବିଶେଷ କରି ଇସ୍ରୋ ତରଫରୁ, ତାର ସମ୍ପୂର୍ଣ୍ଣ ସଫଳତା କାମନା କରୁଛୁ। ଆଉ ସମସ୍ତ ଭାବନା ଏକ ହଉ ଆଉ ସେଇ କାର୍ଯ୍ୟକ୍ରମ ସଫଳ ହଉ।
ହେଲା ନା?